ତୃତୀୟ ଦିନରେ ପହଞ୍ଚିଲା ରାଜ୍ୟରେ ସରକାରୀ ଆଇଟିଆଇ ଗୁଡ଼ିକରେ କାର୍ଯ୍ୟରତ ଶତାଧିକ ଅତିଥି ପ୍ରଶିକ୍ଷକମାନଙ୍କ ଆମରଣ ଅନଶନ। ଅନଶନରତ ପ୍ରଶିକ୍ଷକଙ୍କ ମଧ୍ୟରୁ 4 ଜଣ ଅସୁସ୍ଥ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଗର୍ଭବତୀ ମଧ୍ୟ ବସିଛନ୍ତି ଅନଶନରେ। ସେପଟେ କଂଗ୍ରେସ ପ୍ରତିନିଧି ଦଳ ଅନଶନରତ ପ୍ରଶିକ୍ଷକମାନଙ୍କୁ ଭେଟି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଏ ହେଉଛନ୍ତି ଶୁଭସ୍ମିତା ବେହେରା। କଟକ ସରକାରୀ ଆଇଟିଆଇରେ ଅତିଥି ପ୍ରଶିକ୍ଷକ ଭାବେ କାର୍ଯ୍ୟରତ ଶୁଭସ୍ମିତା ଗର୍ଭବତୀ ଅଛନ୍ତି। ତଥାପି ଦାବି ହାସଲ ପାଇଁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି ସେ। ଶୁଭସ୍ମିତାଙ୍କର କହିବା ଅନୁସାରେ ଦୀର୍ଘ 30 ବର୍ଷ ହେବ ଅତିଥି ପ୍ରଶିକ୍ଷକ ପରମ୍ପରା ସରକାରୀ ଆଇଟିଆଇ ଗୁଡ଼ିକରେ ଚାଲିଆସୁଛି। ଚାକିରି ସର୍ତ୍ତାବଳୀ ଏଭଳି ଯେ ସମସ୍ତଙ୍କ ପାଇଁ ମାତୃତ୍ୱ ଛୁଟି ଥିଲେ ମଧ୍ୟ ତାଙ୍କ ଭଳି ଅତିଥି ପ୍ରଶିକ୍ଷକଙ୍କ ପାଇଁ ସେ ବ୍ୟବସ୍ଥା ଲାଗୁ କରାଯାଉ ନାହିଁ। ଏହାସହ ଦିନ ମଜୁରିଆ ଭଳି ସେମାନେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି। ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ।
ଆମେ ଚାହୁଁଛୁ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ଆମର ଯେଉଁ ୱେଜେସ୍ ରହୁଛି ଆମେ ତାକୁ ଚାହୁଁଛୁ ଯେ କିଛି ଯାହା ବି ଆପଣ ଦେଉଛନ୍ତି ଆମର ଦରମା, ସେଟାକୁ ଡେଲି ୱେଜେସ୍ରେ ଯେଉଁ ଦେଉଛନ୍ତି ସେଟାକୁ ନ କରାଯାଇ କିଛି ଫିକ୍ସ ରେମୁନେସନ୍ କରାଯାଉ। ଆଉ ଯେଉଁଟାକି ପ୍ରଥମେ ଗୋଟେ ଓମେନ୍ର ଗୋଟେ ଫାଷ୍ଟ ପ୍ରାୟୋରିଟି ରହିବା ଦରକାର, ଗୋଟେ ଫାଷ୍ଟ ପ୍ରାୟୋରିଟି ହେଉଛି ଆପଣ ସମସ୍ତେ ଜାଣିଥିବେ ମ୍ୟାଟର୍ନିଟି ଲିଭ୍ କମ୍ପଲସରି ଗୋଟେ ସ୍ତ୍ରୀକୁ, ମାନେ ଯେଉଁଟା ଆମର ସମ୍ବିଧାନ ବି ଅଛି, ଆପଣ ଲରେ ବି ଯାଇ ଦେଖୁଥିବେ ସେଟା ଅଛି, ଯେଉଁଟା ଆମମାନଙ୍କ ପାଇଁ ନାହିଁ। ଆମେ ଯଦି 3 ମାସ ନ ଯିବୁ ଆମ ନୋ ୱାର୍କ ନୋ ପେ, ଆମେ ତାହେଲେ ଆମେ କ'ଣ ଆମ ଚାକିରିର ତାହେଲେ ଇଏ ରହିବ ସେ।
3 ଦିନ ଧରି ଅନଶନରେ ବସିବା କାରଣରୁ 4 ଜଣ ଅତିଥି ପ୍ରଶିକ୍ଷକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କୁ। ସେପଟେ କଂଗ୍ରେସ ନେତା ମହମ୍ମଦ ମୋକିମ ଅନଶନରତ ଅତିଥି ପ୍ରଶିକ୍ଷକମାନଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି। ଅତିଥି ପ୍ରଶିକ୍ଷକମାନଙ୍କର ଦାବି ପ୍ରତି କଂଗ୍ରେସ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟର ସରକାରୀ ନିର୍ଦ୍ଦେଶକ ମଧ୍ୟ ଅନଶନରତ ଅତିଥି ପ୍ରଶିକ୍ଷକଙ୍କୁ ଭେଟି ପ୍ରାଥମିକ ଆଲୋଚନା କରିଛନ୍ତି।
ଆମେ 20 ତାରିଖରୁ ଏଠି 3 ଦିନ ହେଲା ବସିଲୁଣି। ନା ଡିପାର୍ଟମେଣ୍ଟ ନା ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ କୌଣସି ପ୍ରକାର ଆମ ପାଖକୁ କିଛି ଆଭିମୁଖ୍ୟ ଆସିନାହିଁ। ଆମେ ସେମିତି ଶାନ୍ତିପୂର୍ଣ୍ଣ ଭାବେ ବସିଛୁ।
ଆମେ 20 ତାରିଖ ଦିନ এই ଆମରଣ ଅନଶନ ଆରମ୍ଭ କରିଥିଲୁ। 2 ଜଣ ପିଲା ଗଲା କାଲି ମେଡ଼ିକାଲ ସିଫ୍ଟ ହେଇଛନ୍ତି। ତାଙ୍କର ଦେହ ଏବେ ବି ଅସୁସ୍ଥ ଅଛି। ଆଉ ଆମେ ସମସ୍ତେ ଅପେକ୍ଷା କରିଛୁ ସରକାରଙ୍କର ନିଷ୍ପତ୍ତି କ'ଣ ହେବ।
ତାଙ୍କ ସହିତ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛୁ। ମୁଁ ତାଙ୍କର ବର୍ତ୍ତମାନ ଯିଏ ଏଠିକାର ଆଡ଼ିସନାଲ୍ ଡାଇରେକ୍ଟର ଥିଲେ ତାଙ୍କ ସହିତ ଟେଲିଫୋନରେ ଆଲୋଚନା କଲି। ସେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ତାଙ୍କୁ କୁହାହେଇଛି ଯେ ତୁରନ୍ତ ଆପଣ ସେକ୍ରେଟାରୀଙ୍କ ସହିତ, ଡାଇରେକ୍ଟରଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର ସମାଧାନର ପନ୍ଥା ବାହାର କରନ୍ତୁ, ନଚେତ୍ ଏ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଦେବ ପୂର୍ଣ୍ଣ ମାତ୍ରାରେ।
ରାଜ୍ୟରେ 72ଟି ସରକାରୀ ଆଇଟିଆଇରେ ଏବେ 616 ଜଣ ଅତିଥି ପ୍ରଶିକ୍ଷକ କାର୍ଯ୍ୟରତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।